ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ଘର ଭିତରକୁ ବର୍ଷା ପାଣି ପଶିଯାଇଥିବା ବେଳେ ବିସ୍ତୀର୍ଣ୍ଣ ଚାଷଜମି ବନ୍ୟା ପାଣିରେ ଜଳମଗ୍ନ ହୋଇ ଚାଷୀଙ୍କ ଚିନ୍ତା ବଢ଼ାଇଛି। ସ୍ଥାନୀୟ ଲୋକମାନେ ଶୀଘ୍ର ଜଳ ନିଷ୍କାସନ ଏବଂ ପ୍ରଶାସନିକ ସହାୟତା ଦାବି କରିଛନ୍ତି। ଗତ କିଛି ଦିନ ଧରି ହେଉଥିବା ଲଗାଣ ବର୍ଷା ପ୍ରଭାବରେ ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ନିର୍ମାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ବର୍ଷା ପାଣି ଘର ଭିତରକୁ ପଶିଯିବାରୁ ପରିବାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୋଇ ସାମଗ୍ରୀ ନଷ୍ଟ ହେବା ସହିତ ଦୈନନ୍ଦିନ ଜୀବନ ବ୍ୟାହତ ହୋଇଛି। ଅନ୍ୟପଟେ ବିସ୍ତୀର୍ଣ୍ଣ ଧାନ ଏବଂ ଅନ୍ୟାନ୍ୟ ଚାଷ ଜମିରେ ବନ୍ୟା ପାଣି ଲହରୀ ମାରୁଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ଚାଷୀମାନେ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ ସହାୟତା ଏବଂ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଲଗାଣ ବର୍ଷା ଜାରି ରହିଥିବାରୁ ଅରଣ୍ଡୁଆ ପଞ୍ଚାୟତରେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା, କ୍ଷୟକ୍ଷତିର ସର୍ଭେ ଏବଂ ପ୍ରଭାବିତ ପରିବାରକୁ ସହାୟତା ଯୋଗାଇବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି।
ମୁକ୍ତିକାନ୍ତ ନାୟକ, ଘର ଅରଣ୍ଡୁଆ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଏ ଯେ ଲଗାଣ ବର୍ଷା ଯୋଗୁଁ କଣ ସବୁ କ୍ଷୟକ୍ଷତି ହେଇଛି? ସବୁ ତ ସବୁଆଡେ ଜଳମଗ୍ନ ଦେଖିବାକୁ ମିଳୁଛି, କଣ?
ଇଏ ଆମ ଅଞ୍ଚଳ, ମୋ ପଞ୍ଚାୟତ ଏକ ଯେ ଖାଲୁଆ ଅଞ୍ଚଳ। ଇଏ ଅଞ୍ଚଳକୁ ପାଣି ଯେ ବହୁ ଦୂରରୁ, ଯେ ମାର୍କୁଣା, ବରି ଏ ଅଞ୍ଚଳରୁ ପାଣି ଏଇ ବାଟ ଦେଇ ନିଷ୍କାସନ ହୁଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ରାସ୍ତା ୱାଇଡ଼ ହେଲା ପରେ ରାସ୍ତା ପାଖରେ ଯେ ସବୁ ଡ୍ରେନ୍ ଥିଲା, ନଜୁଡ଼ି ଥିଲା, ସେଗୁଡ଼ାକ ସବୁ ପୋତି ହେଇଯାଇଛି। ଯେ ଦୁଃଖ ଓ ପରିତାପର ବିଷୟ ଯେ ଆମ ଅଞ୍ଚଳରେ କୌଣସି ଲୋକର ଟିକେ ତଳି ନାହିଁ। ତଳା ପକେଇଥିଲେ ଯେ ସବୁ ନଷ୍ଟ ହେଇଗଲା। ଆଉ ଇଏ ଅଞ୍ଚଳରେ ଚାଷୀ ଚାଷ ଉପରେ ନିର୍ଭର କରେ। ଆମେ ବର୍ତ୍ତମାନ ମୋ ଅଞ୍ଚଳର ଲୋକ ଯେ ବହୁତ ଦୁଃଖରେ ଅଛନ୍ତି, ଘରଦ୍ୱାର ପାଣି ପଶିଲାଣି। ଏଠି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ଇଏ ଅଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ନିଷ୍କାସନର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଏ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେମିତି ଯେ ଜଳ ପାଣି କେମିତି ଲହଡ଼ି ମାରୁଛି। ବର୍ଷା ତୁହାକୁ ତୁହା ହେଉଛି। ଏ ଅଞ୍ଚଳର ଲୋକ ବହୁ ଅସୁବିଧାରେ ଅଛନ୍ତି, ଯେଉଁଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ ଯେ ଏଠିକି ସେ ସରକାରଙ୍କ ପ୍ରତିନିଧି ଆସନ୍ତୁ, ଯେ ସେମାନେ ଦେଖନ୍ତୁ, ଦେଖିକି ଆମ ଅଞ୍ଚଳର ପାଣିର ନିଷ୍କାସନର ସୁବିଧା କରନ୍ତୁ ଏବଂ ଲୋକମାନଙ୍କର ସୁବିଧା କରନ୍ତୁ, ଏ ଆଶା ରଖୁଛୁ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।